ଘରୋଇ ସ୍କୁଲ ଫି ବୃଦ୍ଧି ମାମଲାରେ ତଥ୍ୟ ଦେବା ଲାଗି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏମ୍ଓୟୁ ଆଧାରରେ ଫି କମାଇବା ସପକ୍ଷରେ ଅଛନ୍ତି ରାଜ୍ୟ ସରକାର। ତେବେ ସତ୍ୟପାଠ ଜରିଆରେ ତଥ୍ୟ ଦେବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଡିସେମ୍ବର 2ରେ ହେବ ପରବର୍ତ୍ତୀ ଶୁଣାଣି। ଫି କମ୍ କରିବାକୁ ନେଇ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। ବିଭିନ୍ନ ଘରୋଇ ସ୍କୁଲ କର୍ତ୍ତୃପକ୍ଷଙ୍କ ସହ ଏମ୍ଓୟୁ ଦସ୍ତଖତ କରିଥିଲେ ଶିକ୍ଷା ସଚିବ। ଏଣେ ସ୍କୁଲ ଫି କମାଇବା ପାଇଁ ଅଭିଭାବକ ମହାସଂଘ ଦାବି ଜୋରଦାର କରିବାରେ ଲାଗିଛି। କରୋନା ଲକଡାଉନ ସମୟରେ ସ୍କୁଲ ବନ୍ଦ ଥିବାରୁ ଫି କମାଇବା ଲାଗି ଅଭିଭାବକ ମହାସଂଘ ଦାବି କରିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଦେବୀ ପ୍ରସାଦ ମହାନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି ଆମ ସହିତ। ଦେବୀ ପ୍ରସାଦ, ଏ ବାବଦରେ ଅଧିକ ସୂଚନା କ'ଣ ରହୁଛି ଏବଂ ଯେଉଁ ପ୍ରକାର ହାଇକୋର୍ଟ ଏ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାରଙ୍କୁ କି ସମସ୍ତ ତଥ୍ୟ ଦାଖଲ କରିବେ ଘରୋଇ ସ୍କୁଲ ଫି ବୃଦ୍ଧି ମାମଲାରେ, ଏ କଥାକୁ ନେଇକି ଘରୋଇ ସ୍କୁଲ କର୍ତ୍ତୃପକ୍ଷ ଏବଂ ଅଭିଭାବକ ଯେଉଁ କମିଟି ରହିଛି ୟା ଭିତରେ ଟଣା ଓଟରା ଅନେକ ଦିନରୁ ଲାଗି ରହିଛି, କିନ୍ତୁ କୌଣସି ପ୍ରକାର ସମାଧାନର ବାଟ ଏପର୍ଯ୍ୟନ୍ତ ମଧ୍ୟ ବାହାରି ପାରିନାହିଁ।
ମୌସୁମୀ, ଆମେ ପ୍ରଥମେ ଗୋଟେ ଜିନିଷ ସ୍ପଷ୍ଟ କରିବା ଯେ ଯୋଉ ଅଦାଲତି ପ୍ରକ୍ରିୟାର ଇଏ ହେଉଛି ଗୋଟିଏ ଅଂଶ। ସରକାର ଯଦିଓ ସମସ୍ତ ତଥ୍ୟ ପୂର୍ବରୁ ଦେଇସାରିଛନ୍ତି, ଆଜି କେବଳ ଗୋଟିଏ ଧାଡ଼ି କୋର୍ଟ କହିଛନ୍ତି ଯେ ସରକାର ଯେଉଁ ଯେଉଁ ତଥ୍ୟ ଗୁଡ଼ିକ କୋର୍ଟକୁ ଦେଉଛନ୍ତି ତାକୁ ସତ୍ୟପାଠ ଆଧାରରେ ବା ଆଫିଡେଭିଟ୍ ଜରିଆରେ ଦାଖଲ କରନ୍ତୁ। ଆଜି ଲାଗୁଥିଲା ଯେ ମାମଲାର ଚୂଡ଼ାନ୍ତ ଶୁଣାଣି ହୋଇ ଜଜମେଣ୍ଟ ରିଜର୍ଭ ରହିବ ବୋଲି, କିନ୍ତୁ ତାହା ହୋଇପାରିଲା ନାହିଁ। ଯେତେବେଳେ କି ଆବେଦନକାରୀଙ୍କ ତରଫରୁ ଆଜି ଦୁଇ ତିନୋଟି ଯୁକ୍ତି ରଖାଯାଇଛି ଯେ 1996 ମସିହାରେ ରାଜ୍ୟ ସରକାର ଏକ ଆଇନ ପ୍ରଣୟନ କରିଥିଲେ ଯେ ପ୍ରତ୍ୟେକ ଘରୋଇ ସ୍କୁଲ ଫି ବୃଦ୍ଧି କରିବା ପୂର୍ବରୁ ଅଭିଭାବକମାନଙ୍କର ମତ ଲୋଡ଼ିବ ଏବଂ ବର୍ଦ୍ଧିତ ଫିକୁ ରାଜ୍ୟ ସରକାର ମଞ୍ଜୁରୀ ଦେଲା ପରେ ଯାଇ ତାହା କାର୍ଯ୍ୟକାରୀ ହେବ। ସେଇ ଆଧାରରେ ସ୍କୁଲ ଫି ଯୋଉ ବୃଦ୍ଧି ହୋଇଛି ତାକୁ କମାଇବା ନିହାତି ଜରୁରୀ ବୋଲି ଆବେଦନକାରୀ ଆଜି ପୁଣି ଥରେ କୋର୍ଟରେ ଗୋଟିଏ ସତ୍ୟପାଠ ଦାଖଲ ସହିତ ଆଉ ଏକ ମିସକେସ୍ ଫାଇଲ କରିଛନ୍ତି ଏବଂ ତାକୁ ଆଧାର କରି
କହିବ ଅନଲାଇନ କ୍ଲାସ ଆମ ପିଲାଙ୍କର କରାଅ।
ସେଇ ଯୁକ୍ତିକୁ ଆଧାର କରି ଆଡଭୋକେଟ ଜେନେରାଲ ମଧ୍ୟ ଆଜି କୋର୍ଟରେ ଏ ତଥ୍ୟ ରଖିଛନ୍ତି ଯେ ନିକଟ ଅତୀତରେ ରାଜ୍ୟ ସରକାରଙ୍କର ଶିକ୍ଷା ସଚିବ ଯେଉଁ ଏମଓୟୁ ଦସ୍ତଖତ କରିଥିଲେ ବିଭିନ୍ନ ଘରୋଇ ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ, ତାହା ହିଁ ଚୂଡ଼ାନ୍ତ ଏବଂ ତାକୁ ଆଧାର କରି ସରକାର ସ୍କୁଲ ଫି କୁ କମାଇବା ଲାଗି ଏକ ପ୍ରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ରାଜ୍ୟ ସରକାର ଏହି ସମସ୍ତ ତଥ୍ୟକୁ ସତ୍ୟପାଠ ଜରିଆରେ କୋର୍ଟରେ ଦାଖଲ କରନ୍ତୁ ବୋଲି ଆଜି ହାଇକୋର୍ଟ ପୁନର୍ବାର ନିର୍ଦ୍ଦେଶ ଦେଇଛନ୍ତି ଏବଂ 2 ତାରିଖ ସୁଦ୍ଧା ସତ୍ୟପାଠ ଦାଖଲ ହେଲା ପରେ ପରବର୍ତ୍ତୀ ଶୁଣାଣି କରାଯିବ। ମୌସୁମୀ।
ବିଲକୁଲ ଦେବୀ ପ୍ରସାଦ, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ଆପଣ ଯାହା କହୁଛନ୍ତି କି ଏ ନେଇକି ସମସ୍ତ ଯେଉଁ ତଥ୍ୟ ଦେଇଛନ୍ତି ତାର ଏକ ସତ୍ୟପାଠ ଜରିଆରେ ତାକୁ ଦାଖଲ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ ଏବଂ ଡିସେମ୍ବର 2ରେ ପରବର୍ତ୍ତୀ ଶୁଣାଣି ହେବ। ଫି କମ୍ କରିବା ପାଇଁ ନେଇ ଯେଉଁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା ଘରୋଇ ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ, ଶିକ୍ଷା ସଚିବ ଏମ୍ଓୟୁ ସ୍ୱାକ୍ଷର କରିଥିଲେ। ତେଣୁ ସ୍କୁଲ ଫି କମାଇବା ପାଇଁ ଯେଉଁ ଦାବି ରଖୁଛି ଅଭିଭାବକ ମହାସଂଘ ବାରମ୍ବାର, ତାକୁ ନେଇକି ଏପର୍ଯ୍ୟନ୍ତ କ'ଣ ସବୁ କଥା ଆଗକୁ ବଢ଼ିଛି ବା କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେ ନେଇକି ସତ୍ୟପାଠ ଜରିଆରେ ତଥ୍ୟ ଦେବା ପାଇଁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସାଦ ସମସ୍ତ ସୂଚନା ପାଇଁ। ଦେବୀ ପ୍ରସାଦ ମହାନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଥିଲା ଆମ ସହିତ।